Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ କ'ଣ ଦେଖିଥିଲେ? ତୁମର ଇତିହାସର ଉପାଦାନ ଗୁଡ଼ା ସବୁ କ'ଣ ରହିଛି, ସୋର୍ସେସ୍ ଅଫ୍ ହିଷ୍ଟ୍ରି କଥା ସବୁ ଆମର ସେଇଠୁ ମଧ୍ୟରୁ ଆମେ କ'ଣ କଥା ଦେଖିଥିଲେ ନା ଆର୍କୋଲୋଜିକାଲ ସୋର୍ସ କଥା ଦେଖିଥିଲେ, ହେଲା। ଆଉ ଗୋଟେ ବି ତୁମର କ'ଣ ରହିଥିଲା ନା ସାହିତ୍ୟିକ ଉପାଦାନ ଯେଗୁଡ଼ା ସବୁ ହେଲା, ଲିଟରାରୀ ସୋର୍ସ। ତ ସାହିତ୍ୟିକ ଉପାଦାନ ଯେଭଳି ଆମେ ଡିଭାଇଡ଼ କରିଥିଲେ, ସବୁ କ'ଣ କ'ଣ ରହିଥିଲା ନା ସୋର୍ସେସ୍ ଅଫ୍ ହିଷ୍ଟ୍ରିକୁ ଯଦି ଦେଖିବା, ଆମେ କ'ଣ କ'ଣ ଡିଭାଇଡ଼ କରିଥିଲେ ସେଇଠି ନା ତୁମର ଯଦି ଆମେ ଫାଷ୍ଟ କଥା କହିଥିଲେ ଆର୍କୋଲୋଜିକାଲ ସୋର୍ସ ହେଲା, ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ତୁମର ଉପାଦାନ କଥା କହୁଛ। ଆଉ ଗୋଟେ ତୁମର କ'ଣ ସାହିତ୍ୟିକ ଥିଲା, ଆଉ ଗୋଟେ ତୁମର କ'ଣ ଥିଲା? ସାହିତ୍ୟିକ ଥିଲା। ବୁଝି ହେଉଛି ତ? ତ ଆର୍କୋଲୋଜିକାଲ ଏଇଟା ଯେଉଁ ସୋର୍ସ କଥାରେ ଆମେ ସବୁ ଡିସ୍କସ୍, ମାନେ ଇନସ୍କ୍ରିପସନ୍ କୁହ, ତୁମର ଇନସ୍କ୍ରିପସନ୍ ହେଉ କିମ୍ବା ମନୁମେଣ୍ଟ ହେଉ କିମ୍ବା ତୁମର କଏନ୍ ହେଲା, ମୁଦ୍ରା କଥା ହେଉ, ଏ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିଦେଇଥିଲେ ହେଉଛି ପ୍ରିଭିୟସ୍ ପାର୍ଟରେ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ପାର୍ଟ ଦେଖିନ, ସେ ପ୍ରିଭିୟସ୍ ପାର୍ଟ ଯାଇକି ଦେଖିନିଅ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ମଧ୍ୟ ଇଜି ହେବ। ଓକେ, ତ ଆଜି ଆମେ ଦେଖିବା ତୁମର କ'ଣ ଯେଉଁ ରହିଛି ସାହିତ୍ୟିକ ଉପାଦାନ ସବୁ କ'ଣ କ'ଣ ହେଲା। ସାହିତ୍ୟିକ ଉପାଦାନ ଗୁଡ଼ା ସବୁ ଆଜି ଆମେ ବ୍ରିଫଲି ଡିସ୍କସନ୍ କରିବା ଗୋଟେ ପରେ ଗୋଟେ, ହେଲା। ତ let's start. ଦେଖ, ତୁମର ଏଇ ସାହିତ୍ୟିକ ଉପାଦାନକୁ ଯଦି ଆମେ ଦେଖିବା, ତ ଏଟାକୁ ବି ପୁଣି ସେମିତିକା କ'ଣ ତିନି ଭାଗରେ ବ୍ୟକ୍ତ କରାହେଇଛି, ବୁଝି ହେଉଛି ତ? ଯଦି ତିନି ଭାଗରେ ଗୋଟେ ଓଭରାଲ୍ ଏମିତି ଦେଖ, ସେମିତି ତ ଏତେ କ୍ଲିୟରଲି ଦରକାର ନାହିଁ କିଛି, ହେଲା। ତ ଦେଖ, ଫାଷ୍ଟ ହେଉଛି କ'ଣ ଧର୍ମଗତ ବା ଧର୍ମୀୟ ସାହିତ୍ୟ, ଯେଟା ତୁମର ରିଲିଜିୟସ୍ ଲିଟରେଚର୍ ସବୁ ହେଲା, ତୁମର one type of religious literature ସବୁ ଏଠି ରହିଥାଏ, ହେଲା, ଧର୍ମୀୟ ସାହିତ୍ୟ। ଆଉ ଗୋଟେ ତୁମର କ'ଣ ଲୌକିକ ସାହିତ୍ୟ ବା ସେକୁଲାର ଲିଟରେଚର୍ କଥା। ଆଉ ଗୋଟେ ତୁମର କ'ଣ କହିଥିଲି? Account of foreigner ଯେଗୁଡ଼ାକ ତୁମର କ'ଣ କ'ଣ ସବୁ ନା ବୈଦେଶିକ ବିବରଣୀ ଯେଗୁଡ଼ା ତୁମେ କହୁଛ, ବୁଝି ହେଉଛି? ତୁମେ ଯଦି ବି ଆହୁରି ବି ଆମେ ଯଦି ବ୍ରିଫଲି ଦେଖିବା ଏଇଟାକୁ, ହଁ, ଏଇସବୁ ବୁକ୍ରେ ବି ତୁମର ଅଛି, ହେଲା। ଯଦି ଏଇ ରିଲିଜିୟସ୍ ବା ଧର୍ମ ସାହିତ୍ୟଟାକୁ ଦେଖିବା ଯଦି ଆମେ, ଆହୁରି କ'ଣ କ'ଣ ରହିଛି ତା ଭିତରେ କ'ଣ ନା ତୁମେ ଦେଖିବ ଯଦି ବ୍ରାହ୍ମଣ ବା ବେଦିକ ଗୋଟେ ଯେଟା ତୁମେ କହୁଛ ବ୍ରାହ୍ମଣ ବା ବେଦିକ। ଆଉ ଗୋଟେ ଯଦି ତୁମେ ଦେଖିବ ତୁମର ହେଉଛି ବୁଦ୍ଧିଷ୍ଟ ଲିଟରେଚର୍ ସବୁ ଯେଗୁଡ଼ା ସବୁ ରହିଛି। ବୁଦ୍ଧିଷ୍ଟ ଲିଟରେଚର୍ କହିଲେ ବୌଦ୍ଧ ଧର୍ମର ସବୁ ଲିଟରେଚର୍ ଗୁଡ଼ା। ଆଉ ବି ତୁମର ଯଦି ରିଲିଜିୟସ୍ ବା ଏଇ ଯେ ଧର୍ମୀୟ ସାହିତ୍ୟକୁ ଯଦି ଦେଖିବା, ଜୈନ ଲିଟରେଚର୍ କଥା ବି ରହିଛି। ଜୈନ ଲିଟରେଚର୍ କହିଲେ କେଉଁଗୁଡ଼ା ସବୁ? ଏଇ ଯେ ଅଙ୍ଗ ଉପାଙ୍ଗ ହେଲା, ପରିକରଣ ହେଲା, ଏଇସବୁ ଗୁଡ଼ା ସବୁ ଯେତିକି ସବୁ ତାଙ୍କର ଯେ ଜୈନ ଧର୍ମ ଥିଲା ସବୁ ସେଇଗୁଡ଼ା। ଆଉ ଯଦି ବୌଦ୍ଧ ଲିଟରେଚର୍ କଥା ଯଦି ଆମେ ଦେଖିବା, ବୌଦ୍ଧ ଲିଟରେଚର୍ କ'ଣ କ'ଣ ଥିଲା ସବୁ? ତ୍ରିପିଟକ, ଜାତକ, ପାଲି ହେଲା, ସାଂସ୍କ୍ରିଟ, ଏଇସବୁରେ ସବୁ ତୁମର ରହିଥିଲା ସବୁ ବିଭିନ୍ନ ପ୍ରକାର, ବୁଝିହେଉଛି? ଆଉ ଯଦି ବେଦ ବ୍ରାହ୍ମଣ କଥା ଯଦି ଆମେ ଦେଖିବା, ତ ସେଠି କ'ଣ କ'ଣ ରହିଥିଲା କୁହ? ତ ସେଠି ଯଦି ଆମେ ବେଦିକ ଲିଟରେଚର୍ ଯେଭଳିଆ ଥିଲା ଆମର ୱାନ୍ ଟାଇପ୍ ଅଫ୍, ସେଠି ପଢ଼ିବା ଆମେ ସବୁ ବେଦ ଯୁଗରେ ଯେତେବେଳେ ପଢ଼ିବା ବ୍ରିଫଲି, ଏବେ ଟିକେ ଓଭରଭ୍ୟୁ ଦେଇଦେଉଛି ତୁମକୁ। ତ ବେଦିକ ତୁମର ରହିଛି, ତାପରେ ଅରଣ୍ୟକ, ଉପନିଷଦ ହେଲା, ସ୍ମୃତି, ପୁରାଣ ହେଲା, ମହାକାବ୍ୟ ତୁମର ୱାନ୍ ଟାଇପ୍ ଅଫ୍ ଏପିକ୍ ଗୁଡ଼ା ବି ରହିଛି କିଛି ମହାକାବ୍ୟ ହେଲା, ବ୍ରାହ୍ମଣ ହେଲା, ବେଦାଙ୍ଗ, ଏସବୁ ଏଇ ଉପରେ ହିଁ ଏଇଗା ସବୁ ପର୍ଯ୍ୟବେସିତ ରହିଥାଏ ତୁମର ରିଲିଜିୟସ୍ ଟେକ୍ସଟ ଗୁଡ଼ା, ଧାର୍ମିକ ପୁରା, ବୁଝି ହେଉଛି? ଆଉ ଯଦି ତୁମେ ଆହୁରି ଦେଖ, ଏଇ ସେକୁଲାର ଟେକ୍ସଟ କଥା ଯଦି ଆମେ ଦେଖିବା, ଦେଖ ତୁମେ ଆଗେ କେତେ ବଡ଼ ଏଇଟା ଜିନିଷଟା ହେଲା। ଲିଟରାରୀ ସୋର୍ସ, ସାହିତ୍ୟିକ ଉପାଦାନ କହିଲେ ଏଇଗା ସବୁ ଏତେ ବଡ଼ ବଡ଼ ଜିନିଷ ଯାଉଛି, ୟା ଗୋଟେ ଗୋଟେ ପାର୍ଟରେ ମାନେ ପଢ଼େଇଲେ ବି ତୁମ ସରିବନି ପ୍ରାୟ, ହେଲା। ତ ଯଦି ଆମେ ସେକୁଲାର କଥା ଦେଖିବା, ସେକୁଲାର ଟେକ୍ସଟରେ କ'ଣ କ'ଣ ରହିଛି? ଦୁଇ ପ୍ରକାର ନିଆଯାଏ। ସେକୁଲାର ଟେକ୍ସଟଟା ଯଦି ତୁମେ ଦେଖିବ, ତାକୁ ବି ଦୁଇ ପ୍ରକାର ନିଆଯାଇଥାଏ। ଗୋଟେ ଯଦି ଆମର ତୁମର ରହିଲା ଯଦି ହେଉଛି ନନ୍ ହିଷ୍ଟ୍ରିକ୍ ଲିଟରେଚର୍ ଯଦି କହିବା, ଆଉ ଗୋଟେ ହେଉଛି ହିଷ୍ଟ୍ରିକ୍ ଲିଟରେଚର୍ କୁହାଯାଏ। ଗୋଟେ ହେଉଛି ନନ୍ ହିଷ୍ଟ୍ରିକ୍ ଲିଟରେଚର୍ କୁହାଯାଏ। ନନ୍ ହିଷ୍ଟ୍ରିକ୍ ଲିଟରେଚର୍ କେଗୁଡ଼ା ସବୁ? ଯେଗୁଡ଼ା ଅର୍ଥଶାସ୍ତ୍ର, ବୁଝି ହେଉଛି, ଅଷ୍ଟାଧ୍ୟାୟୀ, ମହାଭାଷ୍ୟ, ଏଇଭଳିଆ ଯେତିକି ସବୁ ଲେଖା ରହିଛି ନା ସବୁ ତୁମର ରହିଛି, ଏଇସବୁ ଗୁଡ଼ାକ କୁହାଯାଏ ନନ୍ ଲିଟରେଚି। ସେଗୁଡ଼ା କ'ଣ କ'ଣ ଆମେ ଡିଭାଇଡ଼ କରିବା ବ୍ରିଫଲି, ହେଲା। ଆଉ ହିଷ୍ଟ୍ରିକାଲ ଲିଟରେଚର୍ କହିଲେ କେଗୁଡ଼ା? ତୁମ ସବୁ ଯେଗୁଡ଼ା ସବୁ ରାଜତରଙ୍ଗିନୀ, କହ୍ଲଣ ଲେଖିଥିଲେ, କାଶ୍ମୀର ଉପରେ ବର୍ଣ୍ଣନା କରିଥିଲେ, ରାମଚରିତ୍ର ହେଲା, ରାମଚରିତ। ତ ଏଇଗୁଡ଼ା ସବୁ ଯେଉଁ ହେଉଛି ନନ୍ ହିଷ୍ଟ୍ରିକ୍। ସେଇଭଳିଆ ଯଦି ଆମେ ଆହୁରି ବି ଦେଖିବା ତୁମର ବୈଦେଶିକ ଫରେନ୍ ଆକାଉଣ୍ଟ, ଫରେନ୍ ଆକାଉଣ୍ଟ ଭିତରେ ତ ତୁମକୁ କହିଲି ଗୋଟେ ସେପାରେଟ୍ ତାର ଭିତରେ କହିବି, ଯେମିତି ସବୁ ଗ୍ରୀକ୍ ଫର୍ ଚାଇନିଜ୍ ଟ୍ରାଭେଲର ସବୁ ଆସିଥିଲେ ଆମର, ହେଲା, ଚାଇନିଜ୍ ଟ୍ରାଭେଲର, ଆରବ ଟ୍ରାଭେଲର, ଏସବୁ ଆସିକିନା ଆମର ଇଣ୍ଡିଆନ୍ ସୋସାଇଟିରେ କ'ଣ କେତେ ମାତ୍ରାରେ କ'ଣ କ'ଣ ସମାଜ, ଆର୍ଥିକ ଅବସ୍ଥା, ସାମାଜିକ ସବୁ ଚାଲିଚଳଣି, ଏଇ ଉପରେ ସବୁ ସେମାନେ ବ୍ରିଫଲି ଆମକୁ ପ୍ରଦାନ କରିଥାନ୍ତି, ବିବରଣୀ ସବୁ ଦେଇଥାନ୍ତି। ବୁଝି ହେଉଛି କ୍ଲିଅର କଥା? ତ ଏଇସବୁ ଉପରେ ଆମର ରହିଛି। ତାପରେ ବି ଆହୁରି ଗୋଟେ ବି ତୁମେ ଏକ୍ସଟ୍ରା ବି ଦେଇପାରିବ ଏଇଠି। ତୁମର ଯଦି ଲିଟରେସି ସୋର୍ସ ଉପରେ ଯିବ, ସଙ୍ଗମ ଲିଟରେଚର୍, ତାକୁ ସେପାରେଟ୍ ଦେବା। କ'ଣ ଏଇଟା ଦକ୍ଷିଣ ଭାରତର ତୁମର ଉପରେ ଏଇଟା ପର୍ଯ୍ୟବେସିତ ରହିଥାଏ, ବୁଝି ହେଉଛି ତ? ସଙ୍ଗମ ଲିଟରେଚର୍। ତ ଏ ଉପରେ ଆମେ ସବୁ ବ୍ରିଫଲି ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଓକେ, ତ let's start first. ହଁ, ତୁମେ ଦେଖ, ଏ ଯେଉଁ ତୁମ ଧର୍ମ ସାହିତ୍ୟ ବା ରିଲିଜିୟସ୍ ଲିଟରେଚର୍ ରହୁଛି, ଏଇଟା ତୁମେ ଯଦି ଦେଖିବ ନା ବହୁତ ପ୍ରାଚୀନ, ପୁରା ବହୁତ ପ୍ରାଚୀନ ହେଲା। ତ ଏଇଟାକୁ କୁହାଯାଏ ତୁମର ହେଉଛି ପୂର୍ବରୁ ଆମ ଯେତେବେଳେ ଯଦି ପ୍ରାଚୀନ ଭାରତରେ ବି ଯଦି ଦେଖିବା, ତିନି ପ୍ରକାର ପ୍ରାୟତଃ ଧର୍ମର ଫାଷ୍ଟ ହେଉଛି ଅଭ୍ୟୁଦୟ ହେଇଥିଲା। କ'ଣ କ'ଣ? ବ୍ରାହ୍ମଣ ଧର୍ମ, ଯେଉଁଟାକି ତୁମର ହେଉଛି ହିନ୍ଦୁ ଧର୍ମ ହେଲା, ବ୍ରାହ୍ମଣ ହିନ୍ଦୁ ଧର୍ମଟା ଗୋଟେ ତୁମର ହେଉଛି ହିନ୍ଦୁ ଧର୍ମଟା ଗୋଟେ ଥିଲା ବ୍ରାହ୍ମଣମାନଙ୍କର, ଆଉ ଗୋଟେ ତୁମର କ'ଣ ଥିଲା ହେଉଛି ଜୈନ, ଆଉ ଗୋଟେ ତୁମର ଥିଲା ବୁଦ୍ଧିଜିମ୍। ବୁଦ୍ଧିଷ୍ଟଟା ତ ବହୁତ ପପୁଲାର ଥିଲା, ବୁଝି ହେଉଛି? ତ ଏଇ ତିନିଟା ଧର୍ମ ଉପରେ ବହୁତ ପ୍ରକାର ଅଗାଧ ମାନେ ସାହିତ୍ୟ ତୁମର ରଚନା କରାଯାଇଛି ଏଇ ତିନିଟା ଭିତରେ, ଧର୍ମ ଭିତରେ, ବୁଝି ହେଉଛି? ଯାହାଫଳରେ କି ତୁମର ସେଇଥିରେ କ'ଣ ମିଳିଥାଏ? ଏଇ ଯେଉଁ ତୁମେ ଯଦି ଦେଖିବ ବି, ଆଉ ଗୋଟେ ବି କଥା, ତୁମର ଏଇ ଯେ ବ୍ରାହ୍ମଣ ଯେ ହିନ୍ଦୁ ଧର୍ମ କଥା କହିଲେ ହେଲା, ତ ସେଠିରେ କ'ଣ କ'ଣ ଲେଖା ହେଇଛି ସବୁ? ବେଦ, ଉପନିଷଦ, ରାମାୟଣ, ମହାଭାରତ, ଏଇଭଳିଆ ବିଭିନ୍ନ ତୁମର ହେଉଛି ପୁରାଣ ସବୁ ଶାସ୍ତ୍ର ଏଇଠି ଲେଖା ହେଇଛି, ବୁଝି ହେଉଛି? ପ୍ରାୟ କୁହାଯାଏ ଯେ ଏଇ ସମୟରେ ହେଉଛି ତୁମର ବେଦ କଥା, ଯେଉଁ ଚାରିଟା ବେଦ ରହିଛି, ଋଗ୍ବେଦ, ସାମବେଦ, ଯଜୁର, ଅଥର୍ବ, ଯାହା ବି ହଉ ହେଲେ ଏଇସବୁ ବେଦ ଉପରେ ବି ମଧ୍ୟ ବ୍ରିଫଲି ଡିସ୍କସନ୍ ମଧ୍ୟ ସେଇ ସମୟରେ ହେଇଛି ଏସବୁ ଜିନିଷ ହେଲା। ଗୋଟେ କଥା କୁହ ମୋତେ, ଏ ବେଦରେ ଯେତେବେଳେ ଋକ୍ ବେଦ ଧରାଯାଉ, ତୁମର ତ ବହୁତ ପୁରୁଣା ବେଦ, ପ୍ରାଚୀନ ବେଦ, ତ ଋକ୍ ବେଦରେ କ'ଣ ଜିନିଷଟା ଆମର ଆକ୍ଚୁଆଲି କ'ଣ ଜିନିଷଟା ଆମେ ସେଇଠୁ ପାଇଥାଉ? ଯେହେତୁ ତୁମେ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ କ'ଣ ଜିନିଷଟା ପାଇଥାଉ? ଆକ୍ଚୁଆଲି ଦେଖ, ଗୋଟେ ଓମେନ୍ର ପୋଜିସନ୍ଟା କିଭଳିଆ ଥିଲା, ନାରୀର ଗୋଟେ ସମାଜରେ ସ୍ଥାନଟା କେତେ ମାତ୍ରା ତାର ଫ୍ରିଡ଼ମ୍ ଥିଲା ହେଲା, ତ ସେଇ ଜିନିଷଟା ସେଇଠି ମିଳିଥାଏ। କିମ୍ବା ଗୋଟେ ଖାଦ୍ୟପେୟ ସେଇ ସମୟରେ କ'ଣ ଖାଉଥିଲା, ଆମିଷ ଥିଲା ନା ନିରାମିଷ ଥିଲା, ତାଙ୍କର ବର୍ଣ୍ଣ ବ୍ୟବସ୍ଥାଟା କିଭଳିଆ ଥିଲା, ବ୍ରାହ୍ମଣ, ବୈଷ୍ଣବ, କ୍ଷତ୍ରିୟ, ଶୂଦ୍ର, ତ ବର୍ଣ୍ଣ ସିଷ୍ଟମଟା ତାଙ୍କର କିଭଳିଆ ଥିଲା, ବୁଝି ହେଉଛି? କୃଷି କରୁଥିଲେ ନା ପୂଜା ପଦ୍ଧତି କିଭଳିଆ ଥିଲା, ସଭା ସମିତି କ'ଣ ଥିଲା, ଗୋତ୍ର କ'ଣ ଥିଲା ହେଲା, ସେଇଭଳିଆ ଏଇ ଜିନିଷ ଉପରେ ପର୍ଯ୍ୟବେସିତ ତୁମର ସବୁ ଥିଲା। ତାଙ୍କ ଶାସନ ବ୍ୟବସ୍ଥା କିଭଳିଆ ଥିଲା, ଏଇସବୁ ଉପରେ କହିଛି ହେଲା। ଯେମିତି ତୁମେ ଯେମିତି କଥା କହିଲି, ତୁମର ମହାଭାରତ ହଉ, ରାମାୟଣ ହଉ, ଏଥିରେ କ'ଣ ଏଇ ଯେ ରାମାୟଣ ତୁମକୁ କିଏ ଲେଖିଥିଲେ? ବାଲ୍ମୀକି। ତ ଏଥିରେ ଯେ ଯାହା ବି ତୁମର ରହିଛି ଯେ ରାମ କେମିତି ବନବାସ ଗଲେ, ମାନେ ରାମ ରାବଣର ଯେଉଁ ଫାଇଟିଂ ବା ସଂଘର୍ଷ କଥା କୁହାହେଇଛି ହେଲା, ତ ଏଇ ଉପରେ ସବୁ ତୁମର ହେଉଛି ପର୍ଯ୍ୟବେସିତ ସବୁ ରହିଛି ହେଲା। ଏସବୁ କଥା ଏଇଟା ହେଉଛି ହିଷ୍ଟ୍ରି ପରା, ଏଠି ତୁମେ କିଛି ନୂଆ କାଢ଼ୁନ, ଯେ ଯେଉଁଗୁଡ଼ା ଅଲରେଡ଼ି କରାହେଇଛି ଏଇ ସୋର୍ସ ମାଧ୍ୟମରେ ସେଇଗୁଡ଼ାକ ତୁମକୁ ବୁକ୍ ମାଧ୍ୟମରେ ରିପ୍ରେଜେଣ୍ଟ କରାହେଉଛି, ବୁଝିହେଲା? ଯେମିତି ରାମାୟଣ, ସେଠି କ'ଣ ତୁମେ ଦେଖେଇ ବି ସିରିଏଲ୍ ବି ତ ଦେଖୁଛ ରାମାୟଣ ହେଲା, ତ ବ୍ୟାସଦେବ ଯେଉଁ ଲେଖିଛନ୍ତି, ସେଠି କୌରବ ପାଣ୍ଡବ ମଧ୍ୟରେ କେମିତିକା ଯୁଦ୍ଧ ହେଇଥିଲା, ସେ ଉପରେ ବି ପୁରା ଡିଟେଲଲି ଡିସ୍କସନ୍ କରାହେଇଛି, ବୁଝି ହେଉଛି ତ? ତ ଯାହା ବି ହଉ, ଏଇସବୁ ଜିନିଷ ଗୁଡ଼ାରୁ ଆମକୁ, ଯାହା ବି ଏଇ ସବୁ ଜିନିଷରୁ ଆମକୁ ବିଭିନ୍ନ ପ୍ରକାର ସବୁ ତଥ୍ୟ ମିଳିଥାଏ, ବୁଝି ହେଉଛି? ଯେମିତି ଆଉ ଗୋଟେ କଥା, ଜୈନ ଧର୍ମ, ବୌଦ୍ଧ ଧର୍ମରେ ତୁମେ ଶୁଣିଥିବ ଏଇଗୁଡ଼ା ମହାବଂଶ, ଯେ ବୌଦ୍ଧ ଜାତକ, ଦୀପବଂଶ, ମହାବଂଶ, ଏସବୁ କ'ଣ ବୌଦ୍ଧ ଧର୍ମ ଗ୍ରନ୍ଥରେ ତ ଏସବୁ ଦେଖିବାକୁ ମିଳିଥାଏ ନା ନାହିଁ? ତ ଯାହା ବି ହଉ, ଏଇସବୁ ଯେ ଯେତିକି ବି ସବୁ ଏଇ ଜିନିଷ ହେଇଥିଲା, ସେଇ ଯେ ଟେକ୍ସଟ ଗୁଡ଼ାରୁ, ମାନେ ଆରେ ତାଳପତ୍ର ଫାଳପତ୍ର ଏଇସବୁରେ ଲେଖୁନଥିଲେ ନା, ତ ସେଇ ଜିନିଷ ଗୁଡ଼ାରୁ ଯେଗୁଡ଼ା ବି ଆମକୁ ଅବଶେଷ ଯାହା ବି ହେଇଛି, ତ ସେଇଗୁଡ଼ାରୁ ଆମକୁ ମିଳିଥାଏ ବି ତଥ୍ୟ କିଛି କିଛି, ଯେ ହିଷ୍ଟ୍ରିରେ ଏମିତି ବି ଥିଲା ଗୋଟେ ପୂର୍ବରୁ, ଟାଇମ୍ ପିରିୟଡ଼ଟା ମିଳିଥାଏ ଆମକୁ, ବୁଝି ହେଉଛି କହିବା କଥା? ତ ଏଇ ଜିନିଷ ହେଉଛି ତୁମର ହେଉଛି ଧର୍ମ ସାହିତ୍ୟ, ବୁଝି ହେଉଛି? ନେକ୍ସଟ ଦେଖ, ନେକ୍ସଟ କ'ଣ କହିଥିଲି? ଗୋଟେ ସେକୁଲାର ଲିଟରେଚର୍ ବା ତୁମର ଲୌକିକ ସାହିତ୍ୟ କଥା କହିଥିଲି ହେଲା। ଲେଖା ହେଇନି ହେଲେ ବି ସେଇ ଜିନିଷ ଗୁଡ଼ା ଇନଡାଇରେକ୍ଟଲି ଲେଖା ହେଇଛି ଏଠି ତୁମର ହେଲା, ବୁଝି ହେଉଛି ତ? ଲୌକିକ ସାହିତ୍ୟର ତୁମକୁ କ'ଣ କହିଥିଲି? ଗୋଟେ ନନ୍ ହିଷ୍ଟ୍ରିକାଲ ଲିଟରେଚର୍ ଆଉ ଗୋଟେ ହିଷ୍ଟ୍ରିକାଲ ଲିଟରେଚର୍। ନନ୍ ହିଷ୍ଟ୍ରିକାଲ ଲିଟରେଚର୍ କେଉଁଗୁଡ଼ା ଯାଇଥାଏ? ତୁମର ହେଉଛି ଅର୍ଥଶାସ୍ତ୍ର ଯେଉଁ କୌଟିଲ୍ୟଙ୍କର, ବୁଝିଲା, ଅଷ୍ଟାଧ୍ୟାୟୀ ହେଲା, ମହାଭାଷ୍ୟ, ଏଇସବୁ ଗୁଡ଼ା ସବୁ ତୁମର ହେଉଛି ନନ୍ ଲିଟରେଚର୍ କହିଥିଲେ। ଆଉ ହିଷ୍ଟ୍ରିକାଲ ଲିଟରେଚର୍ କେଗୁଡ଼ା? ରାଜତରଙ୍ଗିନୀ, ଯେମିତି ଦେଖୁଛ ତୁମର ରାଜତରଙ୍ଗିନୀ ଦେଖ ଏଇଠି ଲେଖା ହେଇଛି ହେଲା, ଏସବୁ ହିଷ୍ଟ୍ରିକାଲ ଲିଟରେଚର୍, ବୁଝି ହେଉଛି? କଲ୍ହଣ କେମିତିକା ସେତେବେଳେ ଦ୍ୱାଦଶ ତୁମର ଶତାବ୍ଦୀରେ କେମିତି କାଶ୍ମୀରର ଚାରୁ ମାନେ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି, ତ ଏ ଉପରେ ସବୁ ବିଭିନ୍ନ ପ୍ରକାର ଡିସ୍କସନ୍ ମଧ୍ୟ ପ୍ରିଭିୟସଲି ହେଇଛି। ତ ଦେଖ, ଲୌକିକ ସାହିତ୍ୟ କଥା କହିଲେ ନା, ଏସବୁ ବି ଉପର କ୍ଲାସ୍ ଗଲେ ତୁମେ ପଢ଼ିବ ହେଲା, +3 ଏଇରେ ବି ତୁମେ ଦେଖ, ତୁମର ଧର୍ମ ସାହିତ୍ୟ ବ୍ୟତୀତ ତୁମର ଯଦି ଆମେ ଅଲଗା ଯେଉଁଟା ତୁମର ରହିଛି ଲୌକିକ ସାହିତ୍ୟ କଥା ଯଦି ଆମେ ଦେଖିବା, ତାର କିଛି ଉଦାହରଣ ବି ନେବା, ଧର୍ମସୂତ୍ର କୁହ, ସ୍ମୃତି ଲିଟରେଚର୍ ଯେଉଁ ହେଉଛି ସ୍ମୃତି କଥା କୁହ ହେଲା, ତ ଏଇସବୁ ଉପରେ ନା ତୁମର ବିଭିନ୍ନ ପ୍ରକାର ସବୁ ମାନେ କ'ଣ ଆଇନ ଶାସ୍ତ୍ରମାନଙ୍କର ହେଉଛି, ରାଜାମାନଙ୍କର କେମିତି ନୀତି ଥିଲା, ତାଙ୍କର ଶାସନ କରିବାର ଯେ ଦାୟିତ୍ୱଟା କିଭଳିଆ ଥିଲା, ପ୍ରଜାମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟଟା କିଭଳିଆ ଥିଲା, ଏଇ ଉପରେ ହିଁ ଡିସ୍କସନ୍ କରାଯାଇଛି। ଅର୍ଥଶାସ୍ତ୍ରଟା କ'ଣ? ସ୍ପେସ୍ ତୁମର ଗୋଟେ ମାନେ ରାଜ୍ୟରେ ଗୋଟେ ଏମିତି ରାଜା କେମିତି ଗୋଟେ ଶାସନ କରିବ, ତ ତାର ଶାସନ କରିବା ପାଇଁ ଉପଯୁକ୍ତ ପ୍ରଣାଳୀ କଥା ଏଇଥିରେ ହିଁ ତ କୌଟିଲ୍ୟ ସେଇ କଥା ହିଁ ଲେଖିଛନ୍ତି ସେଇଠି, ବୁଝି ହେଉଛି ତ? ସେଇଗା ପାଣିନି, ଯେମିତି ପାତଞ୍ଜଳି କଥା ତୁମେ ଶୁଣିଥିବ, ପାଣିନି, ପାତଞ୍ଜଳି, ଏଗୁଡ଼ା କ'ଣ ବ୍ୟାକରଣ ଯେଉଁ ଗ୍ରନ୍ଥ ସବୁ ଏଇ କରିଥିଲେ ହେଲା, ତଥ୍ୟରୁ ସବୁ ଦେଇଥିଲେ। ତ ଏଇ ଗୋଟେ ଜ୍ୟୋତିଷ ବିଦ୍ୟା ହେଉ କିମ୍ବା ତୁମର ଯେମିତି କହିଲେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଯେମିତି ତାଙ୍କ ଶାସନ ପଦ୍ଧତି, ରାଜନୈତିକ ଚିନ୍ତାଧାରା, ସାମାଜିକ ଅବସ୍ଥାଟା କିମ୍ବା ଅର୍ଥନୈତିକ ଅବସ୍ଥା କଥା ମଧ୍ୟରେ ମଧ୍ୟ ବହୁତ ତଥ୍ୟ ଏଇ ସବୁରୁ ବହି ଗୁଡ଼ାରୁ ମିଳିଥାଏ ଆମକୁ, ବୁଝିହେଲା? କାଳିଦାସ।
ବିଶାଖ ଦତ୍ତ, ଭାଷ୍ୟ, ଏଇଗା ସବୁ କ'ଣ ଏମାନେ ସବୁ ଗୋଟେ ଗୋଟେ ନାଟକ ସବୁ ଲେଖୁଥିଲେ ସେତେବେଳେ, ହେଲା। ତ ସେଇ ନାଟକର କାଳିଦାସଙ୍କର ନାଟକ ଦେଖିବା, ହେଲା, ମେଘଦୂତମ କ'ଣ କ'ଣ ରହିଛି ସବୁ ପରେ ପରେ ଦେଖିବା ଆମେ ପିରିୟଡ଼ ଯେତେବେଳେ ଆସିବ, ହେଲା। ବାଣଭଟ୍ଟ ଯେମିତି ହର୍ଷ ଚରିତ୍ର ଲେଖିଥିଲେ, ହେଲା, ହର୍ଷ ଚରିତ। ତ ସେଠି ବି ସେ କ୍ଲିଅରଲି ମେନସନ୍ କରିଛନ୍ତି ଏଇ ସାହିତ୍ୟ, ଏଇ ଲିଟରେଚର୍, ଏଇ ଲିଟରେଚରଟା ଆମର ବା ସାହିତ୍ୟଟା କେତେ ସେତେବେଳେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ କେତେ ପ୍ରସ୍ପେରିଟି ଆସିଥିଲା ସେଇ ସମୟରେ। ତ ସେଇ କଥା ଉପରେ ସେମାନେ ବର୍ଣ୍ଣନା କରିଛନ୍ତି। କ'ଣ ଗୁଡ଼ା ବର୍ଣ୍ଣନା କରିଛନ୍ତି? ରାଜାମାନଙ୍କର ସବୁ ତୁମର ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ରାଜବଂଶ, ତାଙ୍କର ଜୀବନୀ, ତାଙ୍କର କାର୍ଯ୍ୟକଳାପ, ଏ ଉପରେ ବି ସେମାନେ ବ୍ରିଫଲି ଡିସ୍କସନ୍ କରିଛନ୍ତି, ଯେଗୁଡ଼ାକି ଆମେ ବୁକ୍ରେ ଆମକୁ ଲେଖିବା ପାଇଁ ମଧ୍ୟ ସୁବିଧା ହେଇଯାଉଛି, ବୁଝି ହେଉଛି। ସେଇଭଳିଆ ତୁମେ ଯଦି କହିବ, ଯଦି ତୁମର ବିକ୍ରମାର୍କ ଚରିତ୍ର ମଧ୍ୟ ହେଲା, ବିକ୍ରମାଦିତ୍ୟଙ୍କର ତୁମର ଉପରେ ଲେଖା ହେଇଛି। ତ ରାମଚରିତ୍ର ଯେଗୁଡ଼ା, ରାମଚରିତ୍ର କ'ଣଟା ଥିଲା? ରାମଚରିତ୍ର ବି ସେମିତିକା ଥିଲା ଗୋଟେ ତୁମର କ'ଣ ଏଇ ଯେଉଁ, ହଁ, ଆଉ ଗୋଟେ କଥା ହେଉଛି ତୁମ ଯେ କଲ୍ହଣ ଯେମିତି ରାଜତରଙ୍ଗିଣୀ ଲେଖିଥିଲେ କାଶ୍ମୀରର ତୁମର ଏଇ ଉପରେ, ସେମିତି ପୃଥ୍ୱୀରାଜ ଚରିତ୍ର, ଏଇଟା ବହୁତ ଜିନିଷ ତୁମର ରହିଛି, ହେଲା। ପୂର୍ବରୁ ଯେ ଖାଲି କହିପାରିବାନି ଯେ ଆମେ ଗୋଟେ ଜିନିଷ ପ୍ରତି ଷ୍ଟିକ୍ କରିପାରିବା, ହେଲା। ତ ଏହା ସବୁ ବିଭିନ୍ନ ପ୍ରକାର ଲେଖା ହେଇଛି। ଏଇ କଥା ବି ତୁମର ଏଠି ବି ତୁମର ମେନସନ୍ କରାହେଇଛି, ସବୁ ଦେଖିବ ତୁମେ ସବୁ, ହେଲା, ନିଜେ ନିଜେ। ରାସମଲ୍ଲ ଏଟଲିଷ୍ଟ ୱାନ୍ସ ମାଦଳ ପାଞ୍ଜିରେ ଦେଖ ଆମର ଓଡ଼ିଶାର ରାଜାମାନଙ୍କର କଥା ଉଲ୍ଲେଖ ରହିଛି। ନହେଲେ ଆମେ କେମିତି ଜାଣିପାରିଥାନ୍ତେ ରାଜା ଥିଲେ ସତରେ ନା ନାହିଁ? ଆମେ ତ ଦେଖିନେ ସେ ସବୁ କିଛି। ତ ଏଇସବୁ ମାଦଳ ପାଞ୍ଜି ଯେଗୁଡ଼ା ବୁଝିଲା, ମାଦଳା ପାଞ୍ଜି ଯେଗୁଡ଼ା କହୁଛ ତୁମର, ଏଇସବୁ ଜିନିଷରେ ଆମେ ସବୁ ଦେଖିପାରୁଛେ ନା, ଯେ ଆମେ ଜାଣିପାରୁଛେ ନା ଥିଲେ ଗୋଟେ ଏଇଠି ରାଜା। ସେଇଭଳିଆ ତାଙ୍କର ସାଂସ୍କୃତିକ ଯଦି ଆମେ କଲଚରାଲ୍ ଲେଖା ହେଇଛି ତୁମ ଦେଖ, କଲଚରାଲ୍ ଯଦି ତୁମର କ'ଣ ସାହିତ୍ୟଟାକୁ ଦେଖିବା, କ'ଣ କାଳିଦାସ ଲେଖିଛନ୍ତି ରଘୁବଂଶମ, ମାଳବିଗ୍ନି ମିତ୍ରମ, ହେଲା। ତ ଏଇଆ ତ ସବୁ କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ହେଲା, ଋତୁ ସମ୍ଭାର, ହେଲା, ଏଇସବୁ ଜିନିଷରେ ସେ ବ୍ରିଫଲି ଡିସ୍କସନ୍ କରିଛନ୍ତି। କ'ଣଟାକୁ ଡିସ୍କସନ୍ ଏଇସବୁ ବହି ଗୁଡ଼ାରେ କ'ଣ ଲେଖିଛନ୍ତି ଯେ ସେତେବେଳେ ସାମାଜିକ ଅବସ୍ଥାଟା, ମାନେ ସମାଜର ଯେ ଚାଲିଚଳନ, ଖାଦ୍ୟପେୟ କଥା ହେଲା, କିମ୍ବା ତାଙ୍କର ସେଇ ସମୟରେ ଏଇ ସାମାଜିକ ସ୍ଥିତିଟା ଉପରେ ସେମାନେ ଗୋଟେ ବ୍ରିଫ୍ ଓଭରଭ୍ୟୁ ତୁମକୁ ଦେଇଛନ୍ତି, ବୁଝିହେଲା। ବରାହ ମିହିର, ବୃହତ୍ ସଂହିତା, ସେ ଗୋଟେ ସେତେବେଳେ ତୁମେ ଭାବ ଗୋଟେ ଆଷ୍ଟ୍ରୋଲୋଜି ଉପରେ ୱାନ୍ ଟାଇପ୍ ଅଫ୍ ମାନେ ସ୍ପେସ୍ ଫିଜିକ୍ସ ଉପରେ ବି ସେମାନେ ଡିସ୍କସନ୍ କରିଛନ୍ତି, ବୁଝି ହେଉଛି। ଅମରକୋଷ ଯେମିତି କିଏ ଲେଖିଛନ୍ତି? ଅମର ସିଂ। ତ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ତୁମେ ଗପ ସବୁ ଶୁଣୁଥିବ ପଞ୍ଚତନ୍ତ୍ର କଥା, ହେଲା। ତ ଆର୍ଯ୍ୟଭଟ୍ଟ ଯେମିତି ମାନେ ସୂର୍ଯ୍ୟ ସିଦ୍ଧାନ୍ତ, ଏସବୁ ମନେ ଟିକେ ଟିକେ ରଖିବ ହାଲକା ହାଲକା, କାହିଁକିନା ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ଫର୍ଟ କ୍ୱେଶ୍ଚନ୍ରେ ତୁମକୁ ବହୁତ ହେଲ୍ପ କରିବ, ବୁଝି ହେଉଛି। ତ ଆର୍ଯ୍ୟଭଟ୍ଟଙ୍କର ହେଉଛି ତୁମର କ'ଣ ଚରକ ସଂହିତା, ତ ଏ ଉପରେ ବି ବ୍ରିଫଲି ଡିସ୍କସନ୍ କରାହେଇଛି, ବୁଝି ହେଉଛି। ସୁଶ୍ରୁତ ସେତେବେଳେ ତୁମେ ଦେଖ, ଏବେ ତୁମେ ସର୍ଜରୀ ଫର୍ଜରୀ କଥା ଦେଖୁଛ, ଅପରେସନ୍ ଫପରେସନ୍, ସେତେବେଳେ ତୁମେ ସୁଶ୍ରୁତ ଦେଖ, ତୁମ ସୁଶ୍ରୁତ ସଂହିତା ଗୋଟେ ବହିଟା, ସେତେବେଳେ ସେ ଅପରେସନ୍ କଥା ଲେଖିଛନ୍ତି। ମାନେ ବହୁତ ଏଇଟା ଗୋଟେ କ'ଣ କହିବି, ବହୁତ ଗୋଟେ ଏଇଟା ବହୁତ ବଡ଼ କଥା ଗୋଟେ, ସେଇ ଟାଇମ୍ରେ ଗୋଟେ ସେମିତି ଲେଖିବା କଥା, ମାନେ ବୁଝି ହେଉଛି ତ। ତ ସେଇଭଳିଆ ଯଦି ଆମେ ବୈଦେଶିକ ବିବରଣୀ କଥା ଦେଖିବା, ବୈଦେଶିକ ବିବରଣୀ କହିଲେ କ'ଣ ବୁଝୁଛ? ତୁମର ଯେଉଁ ବୈଦେଶିକ ବିବରଣୀ କହିଲେ ଫରେନ୍ ଟ୍ରାଭେଲର ସବୁ କ'ଣ କ'ଣ ଆସିଥିଲେ ସେଇ ସମୟରେ, ହେଲା। ଫରେନ୍ ଟ୍ରାଭେଲର ଗୁଡ଼ା ଯେମିତି ତୁମର ଦେଖ, ହଁ କହୁଛି ର, ଦେଖ ତୁମେ ଯଦି କହିଲେ ତୁମର ହୁଏନସାଙ୍ଗ କଥା ଦେଖ, ହୁଏନସାଙ୍ଗ ସେ ସମୟରେ କେମିତି ସିଏ ବି ଦେଖ, ହୁଏନସାଙ୍ଗ ଖାଲି କି କ'ଣ ଗୋଟେ ରାଜା ସମୟରେ ଆସିଥିଲେ? ନାହିଁ, ହର୍ଷବର୍ଦ୍ଧନ ସମୟରେ ବି ଆସିଥିଲେ। ପୁଲକେଶନ ଟୁ ଯେଉଁ ତୁମର ରହିଛି ଚାଲୁକ୍ୟ ବଂଶର ଯେଉଁ ଚାଲୁକ୍ୟ ରାଜା ଥିଲେ ପୁଲକେଶନ ଟୁ, ନରସିଂହ ବର୍ମନ ଯେ ହେଲା ପୁଲାରର, ତ ତାଙ୍କ ସମୟରେ ବି ସେ ହୁଏନସାଙ୍ଗ ଆସିଥିଲେ। ସେ ଆସିକିନା କ'ଣ କରିଥିଲେ? ଏଇଠି ମେନ୍ କଥା ହେଉଛି ଆମ ସାମାଜିକ ସ୍ଥିତି କିଭଳିଆ ଥିଲା ସମାଜରେ। ଏଇଠି କିଏଠି ବି ଗୋଟେ ଗୋଟେ ଅଛନ୍ତି ତୁମର ଏଇ ଯେଉଁ ଦାରାସେକ ଯେଉଁ ତୁମର ଏଇ ସମୟରେ ବି ଆସିଥିଲେ ସେମାନେ। କିଏଠି ଗୋଲ୍ଡ ମାଇନ୍ ଅଛି ଆମର, କିଏଠି ତୁମ ଡାଇମଣ୍ଡ ମାଇନ୍ ଅଛି, ମାଇନ୍ସ ଗୁଡ଼ା ହେଲା, ଖଣି ଗୁଡ଼ା, ସେ ବିଷୟରେ ବି ସେମାନେ ଲେଖିଛନ୍ତି। ଏମିତି ମାନେ ଆମ ଓଡ଼ିଶା କହୁଛି, ଆମର ଇଣ୍ଡିଆରେ ସେମାନେ ଲେଖିଛନ୍ତି ତାଙ୍କର ଉପରେ, ବୁଝି ହେଉଛି ତ। ତ ଯେତେ ପ୍ରକାର ଟ୍ରାଭେଲର ଫ୍ରାଭେଲର ଯେତେ ବି ଥିଲେ, ତ ସେମାନେ ହେଉଛି ତାଙ୍କର ହେଉଛି କାମ ହେଉଛି ସେଇଗୁଡ଼ା, ହେଲା। ତ ସେମାନେ ଆମ ସଂସ୍କୃତିକୁ ଗୋଟେ ଭାରତ ସଂସ୍କୃତି ଉପରେ ସେମାନେ ବ୍ରିଫଲି ଡିସ୍କସନ୍ ଦେଇଛନ୍ତି। ତୁମେ ଗୋଟେ ଗୋଟେ ପଢ଼ିବ ସବୁ, ମୁଁ କହିଦେଉନି ମାନେ ତୁମେ ନହେଲେ ପଢ଼ିବନି, ପଢ଼ିବ ସବୁ, ନିଜେ ପଢ଼ିଲେ ଟିକେ ବୁଝିପାରିବ, ବୁଝି ହେଉଛି ତ। ତାପରେ ଦେଖ ଆଲବେରୁନି, ଆଇବନ ବତୁତା। ଆଇବନ ବତୁତା କିଏ? ମୋରକା ଟ୍ରାଭେଲର ଥିଲେ। ସିଏ ହେଉଛି ମହମ୍ମଦ ବିନ୍ ତଗଲକ ସମୟରେ ଆସିଥିଲେ। ସେ ସବୁ ଗୋଟେ ବହି ଲେଖିଥିଲେ କିତାବ ଆଲ ରହିଲା, ତ ସେ ବହି ଉପରେ ବି ସେ ଡିସ୍କସନ୍ କରିଛନ୍ତି ବ୍ରିଫଲି, ହେଲା। ଆଲବେରୁନି କୁହ, ଫିରଦୁସି କୁହ, ୟା ମହମ୍ମଦ ଅଫ୍ ଗଜନୀ ବି ତୁମ ସମୟରେ ତୁମର ଆସିଥିଲେ, ବୁଝିହେଲା। ମେଗାସ୍ତନିସ୍ କଥା କୁହ, ଇଣ୍ଡିକା ସେ ଲେଖିଥିଲେ ଗୋଟେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତୁମ ସମୟରେ ଆସିଥିଲେ ମେଗାସ୍ତନିସ୍, ତ ସେ ଇଣ୍ଡିକା କଥା ଲେଖିଛନ୍ତି। ଇଣ୍ଡିକା ଗୋଟେ ବହିଟାରେ ଲେଖିଛନ୍ତି। ସେଇଟାରେ ସେ କେମିତିକିନା ଏଇ ଯେ ମୌର୍ଯ୍ୟ ସୋସାଇଟିଟା, ମୌର୍ଯ୍ୟ ସମାଜଟା ଡିଭିଜନ୍ ହେଇଥିଲା, ତାର ଉପରେ ସେ ବ୍ରିଫଲି ଡିସ୍କସନ୍ କରିଛନ୍ତି, ଲେଖିଛନ୍ତି ତାର ଉପରେ, ହେଲା। ହୁଏନସାଙ୍ଗ ଯେମିତିକା କଥା କହିଲି ତୁମକୁ, ହର୍ଷବର୍ଦ୍ଧନ ସମୟରେ ଆସିଲେ, ସେଇଟା ଫାଇନ୍ ମଧ୍ୟ ବି ସେମିତି ଆସିଥିଲେ ଚନ୍ଦ୍ରଗୁପ୍ତ ଦୁଇ ସମୟରେ, ବୁଝି ହେଉଛି ତ।
ବୁଝି ହେଉଛି ତ? ଏଇଠି ସବୁ ଦେଖିବ, ହେଲା। ଏଇଠି ସବୁ ହୁଏନସାଙ୍ଗ ଯେମିତି କହିଲି, ଫାହିୟାନ କଥା ଏଇଠି ଲେଖା ହେଇଛି। ଦେଖ, ଫାହିୟାନ ଚିତ୍ର ଦେଖୁଛ, ହେଲା। ତ ଫାହିୟାନ ସିଏ ମଧ୍ୟ କିଏ କହିଥିଲେ? ଚନ୍ଦ୍ରଗୁପ୍ତ ଦୁଇ ସମୟରେ ଆସିଥିଲେ କହିଥିଲି, ବୁଝିଲା। ସେ ମୁଖ୍ୟତଃ କ'ଣ ପାଇଁ କରିଥିଲେ? ଯେ ବୌଦ୍ଧ ଧର୍ମର ଅବସ୍ଥା କିଭଳିଆ ଥିଲା, ସେ ଉପରେ ସେ ଆଲୋଚନା କରିଛନ୍ତି। ସାମାଜିକ ଅର୍ଥନୈତିକ ସୂଚନା ତାଙ୍କର ଯେ ତଥ୍ୟରୁ ସେଇଠିରୁ ସବୁ ମିଳିଥାଏ, ବୁଝି ହେଉଛି ନା? ଏରାଉଣ୍ଡଲି ସେଇଟା ମାନେ କହିବା କଥା, one of the most important figure to establish the history of Gupta period, ହେଲା। ସେ କିଏ ଏଷ୍ଟାବ୍ଲିଶ କଥା କହିଥିଲେ? ଫାହିୟାନ ଉପରେ, ବୁଝିହେଲା। ସେମିତି ଯଦି ତୁମେ ହୁଏନସାଙ୍ଗ କଥା ଦେଖିବ, ହୁଏନସାଙ୍ଗ କ'ଣ କରିଥିଲେ ନା, ହୁଏନସାଙ୍ଗ ବି ଗୋଟେ ଚାଇନିଜ୍ ଟ୍ରାଭେଲର ଥିଲେ। ସେ ହର୍ଷବର୍ଦ୍ଧନ ପିରିୟଡ଼ରେ ଆସିଥିଲେ ଯେତେବେଳେ, ସେ ମଧ୍ୟ ସୋସାଇଟି ଉପରେ ତାଙ୍କର ଡିସ୍କସନ୍ କରିଥିଲେ, ବୁଝି ହେଉଛି? ନିକୋଲା କଣ୍ଟି, ଅବଦୁଲ ରାଜାକ, ଏଇଭଳିଆ ବହୁତ ତୁମର ହେଉଛି ପରିବ୍ରାଜକ ଆସିଛନ୍ତି ଭାରତକୁ, ବୁଝିହେଲା। ସେମାନେ ସବୁବେଳେ ଆମର ଯେ ଭାରତର ପଲିଟିକାଲ ସିଚୁଏସନ୍ କେମିତିକା ରହିଛି, ହେଲା। ହୁଏନ୍ ଦେଖ, ବଡ଼ କଥା ହେଉଛି ଏଇ ଯେ ହୁଏନସାଙ୍ଗ ଏ ଯେ ପୁଲକେଶନ ଟୁ କେମିତି ଡିଫିଟେଡ଼ କରିଥିଲେ ହର୍ଷକୁ ନା ହର୍ଷ, ବୁଝିହେଲା। ତ ଏଇ ଯେ କଥା ଗୁଡ଼ା ତ କେଉଁଠୁ ଆମେ ପାଇଥାଉ ନା, ଏଇ ତାଙ୍କର ବହିରୁ ପାଇଲା ପରେ ସିନା ଆମେ ଜାଣିଲେ ଯେ ଏଇ ରାଜା ହାରିଲା, ଏଇ ରାଜା ଜିତିଲା, ଠିକ୍ ନା ନାଇଁ? ତ ଏଇ ଜିନିଷ ଗୁଡ଼ାର ସେମାନେ ହିଁ ପୁରା ଏକ୍ଜାକ୍ଟଲି ଜିନିଷ ଗୁଡ଼ା ଦେଇଛନ୍ତି, ବୁଝି ହେଉଛି? ଇବନ ବତୁତା ଯେମିତି ତୁମେ କହୁଛ, ଏଇ ଯେ ରିଭର ଗଙ୍ଗା ୱାଟର କଥା ଯେଉଁ ତୁମେ ଜାଣିଛ ଯେ ଗଙ୍ଗା ନଦୀ ଏତେ ଯେ ତୁମର କ'ଣ କହିବେ ପିଓର ଯେ କହୁଛି ପବିତ୍ର ବୋଲି, ଏ କଥା ଗୁଡ଼ା କେଉଁଠୁ ପାଇଥିଲ ତୁମେ? ଇବନ ବତୁତା ସେଇ ଟାଇମ୍ରୁ କହିଥିଲେ, ହେଲା। ସେଇ ସମୟରେ ଏଇଗା ସବୁ ରହିଥିଲା, ଫାଇନାନ୍ସିଆଲ୍ କଣ୍ଡିସନ୍ କିଭଳିଆ ଥିଲା ତୁମର, ବୁଝି ହେଉଛି? ତୁମେ ଯଦି ଦେଖିବ, ମୁଁ କିଛି ଗୁଡ଼ା କହିଦେଉଛି ପରିବ୍ରାଜକ, ହେଲା, ନାମ, ହେଲା। ଯେମିତି ଯଦି ଗ୍ରୀକ୍ ପରିବ୍ରାଜକ ବା ଗ୍ରୀକ୍ ଯଦି ତୁମେ ଆମ୍ବାସାଡ଼ର ଯେଗୁଡ଼ା କହୁଛ, ମେଗାସ୍ତନିସ୍ ଥିଲେ, ଡେମିସ୍କସ୍ ଥିଲେ, ହେଲା, ଡାଇନେସିସ୍ ଥିଲେ, ହେଲା। ଯଦି ଗ୍ରୀକ୍ ହିଷ୍ଟୋରିଆନ୍ କଥା ବି ଯଦି ଆମେ କିଛି ଗୁଡ଼ା ଦେଖିବା, ଯଦି ଚାଇନିଜ୍ର ଯଦି ଟ୍ରାଭେଲର ଆଇସ୍ତାଙ୍ଗ, ହୋଏସ୍ତାଙ୍ଗ, ହେଲା, ଫାହିୟାନ ଏଇଭଳିଆ। ଆରବ ଯଦି ଟ୍ରାଭେଲର ବା ଆରବ ପରିବ୍ରାଜକ କଥା ଦେଖିବା, ଆଲବେରୁନି ଥିଲେ, ଇବନ ବତୁତା। ଆଉ ଯଦି ଫ୍ରେଞ୍ଚ ପରିବ୍ରାଜକ କଥା ଦେଖିବା, ଅବଦୁଲ ରାଜାକ, ନିକୋଲା କଣ୍ଟି, ଏଇଭଳିଆ ସବୁ ତୁମର ରହିଛନ୍ତି, ବୁଝିହେଲା? ତ ଏଇଠି କିଛି ଗୁଡ଼ା ଦେଇଛି ମାତ୍ର, ହେଲା, ଅଳ୍ପ ଅଳ୍ପ ଦେଇଛି। ତୁମେ ଆରାମରେ ତାଙ୍କର ଏଇ ଯେ ତାରିଖ ଇ ହିନ୍ଦ, ତାରିଖ ଇ ହିନ୍ଦରୁ କ'ଣ ମିଳିଥାଏ, ସାମାଜିକ ସ୍ଥିତି କଥା, ହେଲା, ସେଇ କଥା ଲେଖା ହେଇଛି। ତୁମେ ଏସବୁ କିତାବ ଉଲ ରାହୁଲ ଏଇସବୁ କଥା କହୁଥିଲି ନା ନାଇଁ? ତ ଏଇସବୁ କଥା ତୁମର କ୍ୟାପ୍ଟେନ୍ ହକିନ୍ସଙ୍କ ସମୟରେ ଆସିଥିଲେ, ଜାହାଙ୍ଗୀର ସମୟରେ କିଏ ଆସିଥିଲେ। ଯେତେବେଳେ ଆମେ ତୁମର ଆଧୁନିକ ମଡ଼ର୍ଣ୍ଣ ଇଣ୍ଡିଆ ପଢ଼ିବା, ମୁଁ ସବୁ ଗୋଟେ ଗୋଟେ ବ୍ରିଫଲି କହିବି, ହେଲା। ତ ଏଇଠି ତୁମ ଟିକେ ଟିକେ ହାଲକା ହାଲକା ସବୁ ଦେଇଛି, ହେଲା। ମଧ୍ୟ ଯେ ସବୁ ମେଡ଼ିଭାଲ ଟାଇମ୍ରେ କିଏ କିଏ ଆସିଥିଲେ ଦେଖ। ମେଡ଼ିଭାଲ ସମୟରେ ଏଇଠି ଲେଖା ହେଇଛି ଦେଖ। ମେଡ଼ିଭାଲ ସମୟରେ ବି କିଭଳିଆ ତୁମର ମଧ୍ୟଯୁଗ ସାହିତ୍ୟରେ ମଧ୍ୟ କ'ଣ କ'ଣ ସବୁ ଲିଟରେଚର୍ ଲେଖା ହେଇଥିଲା, ସେସବୁ ମଧ୍ୟ ବି ତୁମର କ'ଣ ହେଇଛି, ସେଠି ବି ମଧ୍ୟ ତୁମର ଫରେନ୍ ଆକାଉଣ୍ଟରୁ ବି ମଧ୍ୟ ମିଳିଥାଏ ସବୁ, ହେଲା। ଫାହିୟାନ ଯେମିତିକା କ'ଣ କ'ଣ କହିଥିଲେ ସିଏ? ସେ କହିଥିଲେ, ଦେଖ, ଏଠି ତୁମର ହେଉଛି କେମିତି ବହୁତ ଲୋକମାନେ ଖୁସିରେ ରହୁଛନ୍ତି, ଭାରତ ଭଳିଆ ଗୋଟେ ଦେଶ ଅଛି ଯେଉଁଠି ଲୋକମାନେ ବହୁତ ଖୁସିରେ ରହୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, ହେଲା, ଆଉ ଗୋଟେ ସମୃଦ୍ଧଶାଳୀ ଦେଶ ବୋଲି ଏଇସବୁ କଥା ସବୁ କୁହାହେଇଛି, କହିଛନ୍ତି, ହେଲା। ଫାର୍ମାର ମାନେ, ଲୋକମାନେ ଯେଉଁ କୃଷକମାନେ କେମିତି ସେମାନେ ତାଙ୍କର ହେଉଛି ରୟାଲ ଲ୍ୟାଣ୍ଡ ଯେଟା କୁହାଯାଏ ତୁମର ହେଉଛି ରାଜକୀୟ ଜମିରେ, ହେଲା, କେମିତିକା ସେମାନେ ତାଙ୍କ ସେଇ ପରସେଣ୍ଟରେ କେଉଁ କ'ଣ ରାଜାକୁ ପ୍ରଡ୍ୟୁସ୍ କରିକି ଦେଉଥିଲେ, କ'ଣ ନାହିଁ, ଟ୍ୟାକ୍ସେସ୍ ସିଷ୍ଟମ୍ କ'ଣ ଥିଲା, କର କେତେ ଦେଉଥିଲେ, କ'ଣ ନାହିଁ, ଏଇସବୁ କଥା ଦିଆହେଇଛି, ହେଲା। ହୁଏନସାଙ୍ଗ ସମୟରେ ବି ସେଇଭଳିଆ କଥା ତୁମ ସି ୟୁ କି, ହେଲା, ସି ୟୁ କି ଏଇଭଳିଆ ଗୋଟେ ତୁମର ଗୋଟେ ସେ ଏଇ ଗୋଟେ ସେ ଲେଖିଥିଲେ, ହେଲା। ସେଠି ମଧ୍ୟ ସେ ଯେମିତି ବୁଦ୍ଧିଷ୍ଟ ମକ୍ ମାନେ ବୁଦ୍ଧ ଧର୍ମର ଗୋଟେ କେମିତି ତୁମର ଯେ ଋଷି ବୁଦ୍ଧ ଧର୍ମର ଯେଉଁ ସବୁ କ'ଣ କୁହାଯାଏ ତପସ୍ୱୀ ଯେଗୁଡ଼ା, ହେଲା, ତ ସେଗୁଡ଼ା କିମ୍ବା ସ୍ତୂପ ହଉ କିମ୍ବା ବୁଦ୍ଧିର ତୁମର ହେଉଛି ମୋନେଷ୍ଟ୍ରି ଯେଗୁଡ଼ା ସବୁ ରହୁଛି, ପିଲିଗ୍ରିମ୍ ତୀର୍ଥସ୍ଥଳ ସବୁ, ଏଇ ଉପରେ ସବୁ ଡିସ୍କସନ୍ ବି କରିଛନ୍ତି। ତାଙ୍କର ଆମର ଭାରତର ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଲ୍ୟାଣ୍ଡସ୍କେପ୍ କିଭଳିଆ ଥିଲା, କ୍ଲାଇମେଟ୍ କିଭଳିଆ କଣ୍ଡିସନ୍ ଥିଲା, ହେଲା, କ'ଣ ପ୍ରଡ୍ୟୁସ୍ କରିଥାଏ, ଆମ ଜାତି ପ୍ରଥା କିଭଳିଆ ଥିଲା, ଏଇଭଳିଆ ଉପରେ ସବୁ ବ୍ରିଫଲି ଡିସ୍କସନ୍ କରିଛନ୍ତି, ହେଲା। ବୁଝି ହେଉଛି ତ? ଏଗୁଡ଼ା ତୁମେ ଟିକେ ଟିକେ ହାଲକା ନିଜେ ନିଜେ ୱାନ୍ସ ରିଡ଼ିଂ କରିବ, କିଛି ହିଁ ନାହିଁ ଏଇଠି, ହେଲା। ତୁମେ ନିଜେ ସେ ପଢ଼ିପାରିଲେ, ତୁମେ ତାକୁ ୱାନ୍ସ ରିଡ଼ିଂ କଲେ ତୁମର ମଥାରେ ଏକ୍ଜାମ୍ ଯାଏଁ ରହିଯିବ, କିଛି ଅସୁବିଧା ନାହିଁ, ବୁଝିହେଲା? ତ ଆଜି ପାଇଁ ଥାଉ ଏତିକି, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତ କେମିତି କ'ଣ ଆଉ ଯେଉଁ ତୁମର ଆର୍ଚିଭାଲ ସୋର୍ସ ରହିଛି ବା ଅଭିଲେଖାଗାରୀୟ ଉପାଦାନ ସବୁ କ'ଣ କ'ଣ ରହିଛି, ତ ଉପରେ ଛୋଟ ଗୋଟେ ଭିଡ଼ିଓ କରିଦେବା। ତ ଏ ଚାପ୍ଟର ତୁମର ହେଉଛି କମ୍ପ୍ଲିଟ୍ ହେଇଯିବ। ଓକେ, ଯଦି ଭିଡ଼ିଓରେ ତୁମେ ଯଦି କିଛି ବି ଉପକୃତ ହେଇଥାଅ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏମିତି ଭିଡ଼ିଓ ନୂଆ ନୂଆ ଆଣିବା ପାଇଁ। Okay, thanks for watching.